ପ୍ରକୃତିର ତାଣ୍ଡବ ସାଜିଲା କାଳ। ଲଗାଣ ବର୍ଷା ନେଇଗଲା ଚାଷୀର ସବୁକିଛି। ଗୋଟିଏ ରାତିର ବର୍ଷାରେ ଧୂଳିସାତ୍ ହୋଇଗଲା ବର୍ଷ ସାରାର ମେହନତ, ସ୍ୱପ୍ନ ଆଉ ସଞ୍ଚିତ ସମ୍ବଳ। ଏଭଳି ଏକ ଘଟଣା ଆସିଛି ଟିଟିଲାଗଡ଼ ଉପଖଣ୍ଡ ଭାଲେଗାଁ ପଞ୍ଚାୟତର ଘିସିରମାଳ ଗାଁରୁ। ପ୍ରବଳ ଜଳସ୍ରୋତରେ ମାଛ ଚାଷ ପୋଖରୀର ହିଡ଼ ଧୋଇଯିବା ଫଳରେ ଆନୁମାନିକ 30 ଲକ୍ଷ ଟଙ୍କାର ମାଛ ଭାସିଯାଇଛି। ତେବେ ଚଳିତ ଲଗାଣ ବର୍ଷା ଆଣିଦେଲା ଆଖିରେ ଲୁହ। ବର୍ଷା ଯୋଗୁଁ ବିଳମ୍ବିତ ରାତିରେ ପୋଖରୀର ହିଡ଼ ହଠାତ୍ ଭାଙ୍ଗିଯିବାରୁ ବିକ୍ରି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସମସ୍ତ ବଡ଼ ଛୋଟ ମାଛ ପ୍ରବଳ ପାଣିରେ ଭାସିଗଲେ। ତେବେ ଏହି ମାଛ ଚାଷୀ ଜଣକ ନିଜର ସମସ୍ତ ସଞ୍ଚିତ ଅର୍ଥ ସହ ବ୍ୟାଙ୍କ ଓ ସାହୁକାରଙ୍କ ଠାରୁ ଧାର କରଜ କରି ଏହି ଚାଷ ଆରମ୍ଭ କରିଥିଲେ। ଆଶା ଥିଲା ମାଛ ବିକ୍ରି କରି ଋଣ ଶୁଝିବେ, ପରିବାର ପ୍ରତିପୋଷଣ କରିବେ। ମାତ୍ର କାଳ ସାଜିଥିବା ଏହି ଲଗାଣ ବର୍ଷା ଚାଷୀଙ୍କ ସବୁ ସ୍ୱପ୍ନକୁ ଗୋଟିଏ ଝଟକାରେ ହିଁ ଭାଙ୍ଗି ଚୁରମାର କରିଦେଇଛି।
ରାତିର୍ 1 ବଜେ ବନ୍ୟା ପାନ ବର୍ଷା ଯେତେବେଲେ ଘୋରତର ହେଲା, ସେତେବେଲକେ ମୋର୍ ମୋବାଇଲରେ ରିଚାର୍ଜ ବି ନେଇଥେ। ମୁଇଁ କାହାକେ ବି ଫୋନ୍ ନାଇଁ କରି, ମୁଇଁ କେନ୍ ଆଡ଼େ ଯିମି, କାଣା କର୍ମି ବୋଲିକରି ମାନେ ଲାଇଟ୍ ବି ନେଇ ଯେ ମୋର୍ ଉପରେ ଟିକେ ଶୂନ୍ୟ ହେଇଗଲା। ଯେତେବେଲେ ରାତି ବର୍ଷା ହେଇକରି ନେଇକେ ବନ୍ଧ ଆରିଟା ଭାଙ୍ଗିଗଲା, ସେତେ ଟାଇମ୍କେ ମୁଁ ତ ଆର୍ କିଛି କରି ନାଇଁ ପାରିଲି, କାହାକେ ବି ଯୋଗାଯୋଗ କରିପାରିଲି ନାହିଁ। ସରକାରକେ ଅନୁରୋଧ କରୁଛେ ଯେ ମୋର୍ ମାଲିକର ଏତେ ଡୁବି ଯାଇଛେ, କିଛି ଗୋଟେ ସରକାର ଗୋଟେ ସାହାଯ୍ୟ କରିବେ।
4.5 ଏକରରେ ମୋର୍ ମାଛର ଫିସରୀର ତାର୍ ପ୍ରୋଜେକ୍ଟ କରିଛେଁ। ସେନେ ମୋର୍ ଦାନା ପ୍ଲସ୍ ଜଆଁଲା ପ୍ଲସ୍ ଲେବର ଏବର ସବୁ ମିଶିକରି, ଫେନ୍ସିଂ ଫେନ୍ସିଂ ମିଶିକରି 30ରୁ 35 ଲାଖର ଖର୍ଚ୍ଚା ହେଇଥିଲା। ଗଲା ରାତି ଯେନ୍ ବର୍ଷାଟେ ହେଲା, ଯେନ୍ ବଢ଼ିଟେ ହେଲା, ସେନ ମୋର୍ ସବୁ ପୁରା ସାଇଡ଼୍ର ବନ୍ଧର ଆରି ସବୁ ଭାଙ୍ଗି ଯାଇଛେ, ଯେନ କି ସବୁ ମାଛ୍ ସବୁ ପଲେଇ ଯାଇଛନ୍। ଆର୍ ମୁଁ ଏବେ ଚିନ୍ତାରେ ଅଛେଁ, ସେ ଲୋନ୍ କେନ୍ତା କରି ସୁଝମି।
ସେପଟେ ତୁରନ୍ତ ମତ୍ସ୍ୟ ଓ ରାଜସ୍ୱ ବିଭାଗର ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି କ୍ଷତିର ସଠିକ୍ ଆକଳନ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଏହାସହ ସରକାରୀ ନିୟମ ଅନୁସାରେ ତୁରନ୍ତ ଜରୁରୀକାଳୀନ କ୍ଷତିପୂରଣ ଯୋଗାଇ ଦେବା ଏବଂ ବ୍ୟାଙ୍କ ଋଣ ଛାଡ଼ କରିବା ପାଇଁ ସରକାରଙ୍କ ନିକଟରେ ଗ୍ରାମବାସୀ ନିବେଦନ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ଦୁଃଖୀ ଚାଷୀଙ୍କ ନିକଟରେ କେବେ ପହଞ୍ଚୁଛି ଏବଂ କିପରି ସହାୟତାର ହାତ ବଢ଼ାଉଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।